ରାସ୍ତାରେ ଗଭୀର ଗଭୀର ଗାତ, କାଦୁଅରେ ଭର୍ତ୍ତି। ଏ ରାସ୍ତାରେ ଯିବାକୁ ଭୟ ଲାଗୁଛି। ତଥାପି ଜୀବନକୁ ବାଜି ଲଗାଇ ଏ ରାସ୍ତାରେ ଯାଉଛନ୍ତି ଲୋକେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶୁଲିଆପଦା ବ୍ଲକ ଅନ୍ତର୍ଗତ ବାଘଡ଼ା ଓ ପଶ୍ଚିମବଙ୍ଗକୁ ସଂଯୋଗ କରିଥିବା ରାସ୍ତାର ଚିତ୍ର। ଦର୍ଶକ ବନ୍ଧୁ, ବର୍ଷା ଋତୁରେ ରାସ୍ତାର ଅବସ୍ଥା ଆହୁରି ଖରାପ ହୋଇଥିବାରୁ ଗାଡ଼ି ଚଳାଚଳ କଷ୍ଟକର ସହିତ ରାସ୍ତାରେ ଥିବା ବଡ଼ ବଡ଼ ଗର୍ତ୍ତ ଓ ଖାଲ ଯୋଗୁଁ ଅନେକ ଯାନବାହନ ନଷ୍ଟ ହେଉଛି ଏବଂ ଡ୍ରାଇଭରମାନେ ମାର୍ଗ ଚିହ୍ନଟ କରିବାରେ ଅସୁବିଧା ଅନୁଭବ କରୁଛନ୍ତି। ଖାଲି ସେତିକି ନୁହେଁ, ଲୋକେ ଏହି ରାସ୍ତା ଦେଇ ଯାତାୟାତ କରିବାକୁ ଭୟ କରୁଛନ୍ତି, ଯାହାଫଳରେ ବ୍ୟବସାୟିକ ଯାନବାହନ ଆସି ନ ପାରିବାରୁ ବ୍ୟବସାୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ସ୍ଥାନୀୟ ବାସିନ୍ଦା ଏବଂ ଡ୍ରାଇଭରମାନେ ରାସ୍ତା ମରାମତି ପାଇଁ ପ୍ରଶାସନକୁ ଜରୁରୀ ଭାବେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ମୋ ଘର ହେଉଛି ଧାନଶଳା ବର୍ଡରରେ। ତେଣୁ ଆମର ସବୁବେଳେ ଓଡ଼ିଶା ସାଙ୍ଗରେ ସଂଯୋଗ। ଆମେ ଏଇ ରାସ୍ତାରେ ଯାତାୟାତ କରୁଛେ। ୱେଷ୍ଟବେଙ୍ଗଲ ସାଙ୍ଗରେ ମୟୂରଭଞ୍ଜର ଟୋଟାଲ ଏଇ ରାସ୍ତାରେ ସଂଯୋଗ, ହସ୍ପିଟାଲ ଏବଂ ସବୁ କିଛି। ତେଣୁ ଆମ ଏଇ ରାସ୍ତାଟା ପାଇଁ ଯଦି ଗଭର୍ଣ୍ଣମେଣ୍ଟ କିଛି ଦେଖିଥାନ୍ତେ, ମାନେ ଆମେ ଉପକୃତ ହେଇଥାନ୍ତେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ କରଯୋଡ଼ି ହାତ ଯୋଡ଼ି କହୁଛେ ଯେ ଏଇ ରାସ୍ତା ପାଇଁ ଟିକେ ଦେଖନ୍ତୁ।
ସେପଟେ ସ୍ଥାନୀୟ ବାସିନ୍ଦା ଓ ଯାତ୍ରୀମାନେ କହିଛନ୍ତି, ଏହି ରାସ୍ତା ଦେଇ ଆମେ ପ୍ରତିଦିନ ଯାତାୟାତ କରିବାକୁ ବାଧ୍ୟ, କାରଣ ଏହି ରାସ୍ତା ସିଧାସଳଖ ବାରିପଦା ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି, ଯାହାଫଳରେ ପଶ୍ଚିମବଙ୍ଗ ଲୋକେ ମାର୍କେଟିଂ, ବ୍ୟବସାୟ, ସ୍ୱାସ୍ଥ୍ୟ ସୁବିଧା ଭଳି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
রাস্তাটা আমাদের স্যার বহুত অসুবিধা হচ্ছে। মানে বাগড়া আমরা আসতে খুবই কষ্ট হচ্ছে। বাগড়া বা বারিপদা হসপিটাল ফসপিটাল যেতে গাড়ি ঘোড়াও আসতে চাইছে নি। হ্যাঁ, তো যেহেতু এই রাস্তাটা তাড়াতাড়ি হলে খুবই ভালো হতো আর কি।
ରାସ୍ତା ଆମର 5 ବର୍ଷ 6 ବର୍ଷ ହେଇଗଲାନି। ଥରେ ହେଇଥିଲା ଦେଇ ଆହୁରି ଖରାପ ହେଇଗଲାଣି। ଦେଇ ଏଇ 6 ମାସ ଇଏ ଭିତରେ ଥରେ ହେଇଥିଲା, ଦେଇ ଆହୁରି ଖରାପ ହେଇଗଲାଣି। ଆମେ ଇଏ କରୁଛୁ ଯେ ରାସ୍ତାଟା ଯେମିତି ହଉ।
କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ଅସୁବିଧା ମାନେ।
କେତେ ଲୋକ ଯିବା ଆସିବା କରନ୍ତି?
ବହୁତ ଲୋକ ଯିବା ଆସିବା କରୁଛନ୍ତି।
ଏଟା ରାସ୍ତାର କେଠି କେଠି ସଂଯୋଗ?
ଆମର ବାଘଡ଼ାରୁ ବେଙ୍ଗଲ ବର୍ଡର।
ଦର୍ଶକ ବନ୍ଧୁ, ଖରାପ ରାସ୍ତା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ତେବେ ସରକାର ଶୀଘ୍ର ଏହାକୁ ଠିକ୍ କରନ୍ତୁ। ସମ୍ପୃକ୍ତ ବିଭାଗ ପକ୍ଷରୁ ବହୁତ ଶୀଘ୍ର ଏ ରାସ୍ତାର ମରାମତି କାର୍ଯ୍ୟ ଆରମ୍ଭ ହେଲେ ଲୋକେ ସୁରକ୍ଷାରେ ଯାତାୟାତ କରିପାରିବେ। ତେବେ ଏନେଇ ସାଧାରଣରେ ଦାବି ଉଠୁଛି। ଆଉ ସମସ୍ତଙ୍କର ଗୋଟିଏ ଦାବି, ରାସ୍ତା ଠିକ୍ କର, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ତେବେ ସରକାର ଏବଂ ସମ୍ପୃକ୍ତ ବିଭାଗ ଏଥିପ୍ରତି ଗୁରୁତ୍ୱ ଦେବା ଉଚିତ ବୋଲି ଲୋକେ ଦାବି କରିଛନ୍ତି।
এই রাস্তাটা অনেক দিন ধরে বেহাল অবস্থায় পড়েছে। ওড়িশার সরকারকে একটু অনুরোধ করব যাতে করে এই রাস্তাটা রিপেয়ার করা হয়। আমাদের অনেকের এখানে অনেক রাস্তা মানুষ আসা যাওয়া করে। এবারে এখানে সোমবার দিন হাট হয়, শুক্রবার দিনে হাট হয়, মানুষ প্রায় অনেকেই আসা যাওয়া করে এবং আমাদের বেঙ্গল থেকে উড়িষ্যায় অনেক যায়, মানুষগুলো অনেক হয়রানির মধ্যে পড়ছে। এগুলো যাতে উড়িষ্যার সরকার একটু দেখে আর কি।
ମୟୂରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।